ଆସିଲା ଦୁଃଖ ଖବର, ଆଉ ମିଳିବନି ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ଦେବା ପାଇଁ ସିଧା ସିଧା ମନା କରିଦେଲେ ପ୍ରଭାତୀ ପରିଡ଼ା। ଦେଖନ୍ତୁ କାହିଁକି ଆଉ ମିଳିବନି ସୁଭଦ୍ରା ଯୋଜନା ଟଙ୍କା। ଯୁବତୀ ଆଉ ମହିଳାଙ୍କ ପାଇଁ ବଡ଼ ଦୁଃଖ ଖବର ସାମ୍ନାକୁ ଆସିଛି। ଆଉ ମିଳିବନି ସୁଭଦ୍ରା ଟଙ୍କା। ଯେଉଁ ସୁଭଦ୍ରା ଟଙ୍କା ଯୁବତୀଙ୍କୁ ଆଉ ମହିଳାଙ୍କୁ ମିଳିବ ବୋଲି ନିଜେ ସରକାର ଘୋଷଣା କରିଥିଲେ, ଏବେ ସେଇ ସରକାର ପୁଣି ଥରେ ଆଉ ସୁଭଦ୍ରା ଟଙ୍କା ଦେବେ ନାହିଁ କହି ସିଧା ମନା କରିଦେଲେ। ତେବେ ଏହି କାରଣ ପାଇଁ ମିଳିବନି ସୁଭଦ୍ରା ଟଙ୍କା। ଯେଉଁ କାରଣ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଘଟଣା ଅନୁସାରେ ପୂର୍ବରୁ ଅନେକ ଯୁବତୀ ଏବଂ ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଥିବା ବେଳେ ଏବେ ହଠାତ୍ ସୁଭଦ୍ରା ଟଙ୍କା ଆଉ ମିଳିବନି ବୋଲି କୁହାଯାଉଛି, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଏମିତି ଦୁଃଖ ଖବର ସାମ୍ନାକୁ ଆସିଛି। ପୂର୍ବରୁ ଅନେକ ଯୁବତୀ ଏବଂ ମହିଳାଙ୍କୁ ତିନୋଟି କିସ୍ତି ଟଙ୍କା ମିଳିଥିବା ଜଣାଯାଇଛି। କାହାକୁ 15,000 ତ ଆଉ କାହାକୁ 10,000 ଟଙ୍କା ଲେଖାଏଁ ସିଧା ମହିଳା ଏବଂ ଯୁବତୀଙ୍କ ବ୍ୟାଙ୍କ ଖାତାକୁ ଆସିଛି। କିନ୍ତୁ ପୁଣି ଥରେ ଏବେ ସୁଭଦ୍ରା ଯୋଜନା ଟଙ୍କା ଖାତାକୁ ଆସିବାକୁ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଥିବା ବେଳେ ସେ ନିଜେ କୁଆଡ଼େ ମନା କରିଦେଇଛନ୍ତି। ଯେଉଁମାନଙ୍କୁ ଟଙ୍କା ମିଳିଛି କିମ୍ବା ଯେଉଁମାନଙ୍କୁ ଟଙ୍କା ଜମାରୁ ମିଳିନାହିଁ, ଆଉ ଏବେ କାହାରିକୁ ମିଳିବ ନାହିଁ। ସମସ୍ତେ ଖୁସି ଥିଲେ ଯେଉଁଦିନ ସବୁଆଡ଼େ ଚର୍ଚ୍ଚା ହୋଇଥିଲା କି ଏବେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ପରେ ପରେ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଦେଲେ କି ଏବେ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଏହି କାରଣ ପାଇଁ ଏବେ କାହାରିକୁ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ ନାହିଁ। ତେବେ ସୂଚନା ଅନୁସାରେ, ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ ଆଜି ଅନେକ ଯୁବତୀ ଏବଂ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥାନ୍ତା। ଯେଉଁମାନଙ୍କୁ ଆରମ୍ଭରୁ ମିଳିନାହିଁ, ସେଇମାନଙ୍କୁ ଏକାବେଳେ 10,000 ଟଙ୍କା ଦିଆଯାଇଥାନ୍ତା। ତା ସହ ଯେଉଁମାନେ ଏହି ବର୍ଷ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହୋଇଥିଲେ, ସେଇମାନଙ୍କୁ ମଧ୍ୟ ଟଙ୍କା ମିଳିଥାନ୍ତା। ଏକାବେଳେ 10,000 ଟଙ୍କା ଯୁବତୀ ଆଉ ମହିଳାଙ୍କ ଖାତାକୁ ଆସିଥାନ୍ତା। କିନ୍ତୁ ଏବେ ସରକାରଙ୍କ କଥା ବଦଳି ଯାଇଛି। ସୁଭଦ୍ରା ଯୋଜନା ଟଙ୍କା ଏବେ ଆଉ ମିଳିବ ନାହିଁ ବୋଲି ନିଜେ ପୁଣି ଥରେ ସରକାର ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଯେଉଁମାନଙ୍କୁ ଆଜି ସୁଭଦ୍ରା ଟଙ୍କା ମିଳିବା ନେଇ କୁହାଯାଉଥିଲା, ସେମାନଙ୍କୁ ଟଙ୍କା ମିଳିବ, କିନ୍ତୁ ଆଜି ନୁହେଁ, ଆସନ୍ତା 22 ତାରିଖରେ ଟଙ୍କା ପଠାଯିବ। ହଁ ଆଜ୍ଞା, ଏଥର ନୂଆ ହିତାଧିକାରୀ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା 22 ତାରିଖରେ ଟଙ୍କା ଦିଆଯିବ। ତେବେ ଚଳିତ ଥର ମୋଟ 4,57,681 ଜଣଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଏହି ତାଲିକାରେ ପ୍ରଥମ କରି ସୁଭଦ୍ରାରେ ସାମିଲ ହୋଇଥିବା 1,78,000 ହିତାଧିକାରୀ, ଆବେଦନ କରି ବଞ୍ଚିତ ହୋଇଥିବା ପ୍ରାୟ 2,80,000 ହିତାଧିକାରୀ ସାମିଲ ଅଛନ୍ତି ବୋଲି ଜଣାପଡ଼ିଛି। ତା ଭିତରେ ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି ଅର୍ଥ। ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଓ ଦ୍ୱିତୀୟ କିସ୍ତିକୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। ସେମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ମୋଟ 250 କୋଟି ଟଙ୍କାର ସହାୟତା ରାଶି ଆସନ୍ତା 22 ତାରିଖରେ ସିଧା ଯୁବତୀ ଆଉ ମହିଳାଙ୍କ ଖାତାକୁ ଯିବ, ଯାହାକୁ ନେଇ ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଲାଗି ରହିଛି। Bureau report, Today News Live.